Hello friends, hi, good morning, welcome back to my channel. ଆଉ ସକାଳୁ ସକାଳୁ ମୁଁ ଆପଣମାନଙ୍କୁ ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରିନେଉଛି। ଆଉ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ପଠାଉଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପାଇଯିବେ। ଆଉ ଏପଟେ ମୋର ତ ଡାଲମା ବସିଛି, ଆଉ ସେପଟେ ଝୁଡ଼ୁଙ୍ଗ ଆଳୁର ଭଜା ବନେଇ ନେଉଛି। ଆଉ ଭାତ ହେଇଗଲାଣି, ତ ଭାଇ ଭାତ ଗାଳି ଦେଇଛନ୍ତି ଆଉ ପରିବା ବି ସବୁ କାଟି ଦେଇଛନ୍ତି, କାହିଁକିନା ମୁଁ ଏଇନା ପରିବା ବି କାଟି ପାରୁନି, ଗୋଟେ ହାତରେ ଯାହା ସମ୍ଭବ ଯେମିତି ରୋଷେଇ କରୁଛି। ଆଉ ଏବେ ପ୍ରାୟ ଆମର ଡାଲମା ବନେଇ ଦେଉଛୁ, ଆଉ ଭଜା ଆଇଟମ୍ରେ କହିବାକୁ ଗଲେ ଗୋଟିଏ ହିଁ ବନାଉଛି, କାହିଁକିନା ପରିବା କାଟିଦେଲେ ହେଲେ ବି ଗୋଟେ ହାତରେ ଏପଟ ସେପଟ ହେଇକି ରୋଷେଇ କରିବାରେ ଟିକେ ମୋତେ ମାନେ କଷ୍ଟ ହେଉଛି, ଆଉ ପେନ୍ ବି ହେଇଯାଉଛି ହାତ। ଆଉ ଝିଅ ପାଇଁ ତ ଯେମିତି ହେଲେ 2ଟା ଟିଫିନ୍ ବନେଇବାର ଅଛି, ଆଉ ତାକୁ 2ଟା ଟିଫିନ୍ ବନେଇକି ଦେଉଛି। ଆଉ କିନ୍ତୁ ସେ ଟିକେ ମାନେ ନଖରା ଦେଖାଉଛି ଏଇନା ଖାଇବାରେ, ଯେମିତିକି ପିଜା ଫିଜା ଟିକେ ବନେଇ ଦେଉଥିଲି, ଆଉ ସେଇଟା ବନେଇ ପାରୁନି। ଏଇନା ତା ପାଇଁ ଗୋଟେ କ୍ଷୀରି ଆଇଟମ୍ ଯାହା ହେଲେ ବି ଦେଇଦେଉଛି, ଆଉ ବାକି ପାସ୍ତା ହଉ କି କ'ଣ ଏମିତି ଗୋଟେ ଦେଇଦେଉଛି। କିନ୍ତୁ ପ୍ରାୟ ଡେଲି ମୁଁ ତା ପାଇଁ 2ଟା ହିଁ ଟିଫିନ୍ ବନାଉଛି। ଆଉ ଏଇଠି ଦେଖିନିଅନ୍ତୁ, ଝିଅ ପାଇଁ କ୍ଷୀରି ଟିକେ ରଖିଥିଲି, ତ ତାକୁ ଏଇନା କ୍ଷୀରି ଖୁଆଇ ଦେଉଛି ସେ କିଚେନରେ ହିଁ, କାହିଁକିନା ଏପଟେ ଭଜା ଭଜି ବସେଇଛି, ଏମିତି ଦେଖିକି ସେପଟେ କ୍ଷୀରି ବି ଖୁଆଇଦେବି। ସେ କ୍ଷୀରି ଟିକେ ଖାଇବାକୁ ବି ବହୁତ ନଖରା ଦେଖାଉଛି। ଏଠି ଜଷ୍ଟ 2-4 ଚାମଚର କ୍ଷୀରି ଅଛି କି ନାହିଁ, ସେ ସେତିକକୁ ଥାଉ ଖାଇବିନି ଏମିତି କହିକି ସବୁ ନଖରା ଦେଖାଉଛି।
କ'ଣ ଲୋ, ଟାଇମ୍ ହେଇନି ବା। ଆସିଲେ ପାପା, ଏ ଚପଲ ସିଢ଼ି ଉପରେ ଆଡ଼େ ଥୋଇଦେଲୁ, ପିନ୍ଧିକି ଯା, ଏ ଉପରେ ଥୋଇଦେ, ପଡ଼ିଯିବୁ ଦେଖିକି।
ଝିଅ ସ୍କୁଲ ଆଉ ହଜବେଣ୍ଡ ଅଫିସ୍ ଯିବା ପରେ ମୁଁ ଟିକେ ଆସିଲି ଘର ସଫା କରିବାକୁ। ହାତ ବୋଲି ଘର ବି ପକେଇଲେ ବି ଭଲ ଲାଗୁନି। ଆଉ ଏଠି ବେଡ଼ସିଟ୍ ତ ଆପଣମାନେ ଗଲା ବ୍ଲଗ୍ରେ ଦେଖିଥିବେ, ଝିଅ ଉଠିଲାନି, ସେଥିପାଇଁ ମୁଁ ବେଡ଼ସିଟ୍ ଆଉ ନେଇନଥିଲି। ଆଉ ସେ ଯିବା ପରେ ଆଜି ସକାଳୁ ମୁଁ ବେଡ଼ସିଟ୍ ଚେଞ୍ଜ କଲି ଫାଷ୍ଟ, ଆଉ ବେଡ଼ସିଟ୍ ଚେଞ୍ଜ କରୁଛି। ଏଠି ଆଉ ଗୋଟେ ବେଡ଼ସିଟ୍ ବାହାର କରିଦେଇଛି, ଆକୁ ମୁଁ ଏଇନା ପାରିବି। ଆଉ ଗୋଟେ ହାତରେ ପାରିଲା ବେଳକୁ ତ ଟାଇମ୍ ଲାଗିବ, କିନ୍ତୁ ତଥାପି ଏପଟ ସେପଟ କରିକି ମୁଁ ବେଡ଼ସିଟ୍ ପାରିଦେଲି ଭଲସେ। ଆଉ ପିଲୋ କଭର୍ ଲଗେଇ ପାରିନଥିଲି, ଗୋଟେ ପିଲୋ କଭର୍ ବହୁତ କଷ୍ଟରେ ଲଗେଇଲି, ଯେହେତୁ ମାନେ ପିଲୋ କଭର୍କୁ ପିଲୋ ପୁରା ଫିଟିଂ ହେଇକି ରହୁଛି, ସେଥିପାଇଁ ଲଗେଇବାଟା କଷ୍ଟ ହେଉଛି। ଆଉ ଗୋଟେ ଲଗେଇଥିଲି, ଆସିଲା ପରେ ଝିଅ ଆଉ ଗୋଟେ ସେ ତାର ଲଗେଇଦେଲା। ଆଉ ବାକି ଗୋଟାକରେ ତ ମାନେ 2ଟା କଭର୍ ଲଗେଇଛି, ଯେହେତୁ ଗୋଟାକରେ ରହିଯାଇଛି ଟିକେ ମାନେ ଗୋଟେ କଭର୍।
ବେଡ଼ସିଟ୍ ବିଛେଇ ସାରିଲା ପରେ ମୁଁ ଏଇନା ପଳେଇ ଆସିଲି ଘର ଟିକେ ଓଳେଇବା ପାଇଁ। ଆଉ ଏଠି କିଛି ମାନେ ମଇଳା ଡ୍ରେସ୍ ଥିଲା, ତ ତାକୁ ମୁଁ ସାଇଡ଼୍ କରିକି ରଖିଦେଉଛି। ଏଇଟା ମୋର ପଡ଼ିବ ମେସିନ୍ରେ, କାଲି ପଡ଼ିବ, କାହିଁକିନା ମୁଁ ଡେଲି ଡେଲି ମେସିନ୍ ଚଲାଉନି, ଦିନେ ଛଡ଼ା ଦିନେ ଏମିତି ଚଲେଇଲେ ମୋର 3ଟା 4ଟା ଖଣ୍ଡେ ନାଇଟି ବାହାରି ପଡ଼ିଥିବ, ଆଉ ଝିଅର ୟାଙ୍କର ସବୁ ବାହାରି ପଡ଼ିଥିଲେ ମୁଁ ଏକାବେଳେ ତାକୁ ମେସିନ୍ରେ ପକାଇ ଦେଉଛି। ଆଉ ହାତରେ ତ ଏଇନା ସଫା କରିବା ସମ୍ଭବ ହେଉନି, ଆଉ ସବୁ ମାନେ ଟୋଟାଲ୍ ମୁଁ ମେସିନ୍ରେ ହିଁ ସଫା କରିଦେଉଛି। ଆଉ ଏଠି ଟିଭିରେ କିଛିଟା ଭଲ ସିନ୍ ଚାଲିଥିଲା, ତ ଅନେଇକି ରହିଥିଲି। ଆଉ ତାପରେ ମୁଁ ଆଉଥରେ ପୁଣି ମୋର ଝାଡ଼ୁ କରିବା ଷ୍ଟାର୍ଟ କଲି। ଆଉ ଖଟ ତଳଟା ହେଲେ ବି ଟିକେ ମଇଳା ହେଇଥିଲା, ତ ତାକୁ ବି ଟିକେ ମାନେ ଓଳେଇକି ଭଲସେ ଆଣିଲି ହେରି। ଆଉ ଏମିତି ତ ଗୋଟେ ହାତରେ ଯେମିତି ପଡ଼ିଲା ସେମିତି, ତଥାପି ଘର ମୁଁ ନିଟ୍ ଆଣ୍ଡ କ୍ଲିନ୍ କରିକି ରଖୁଛି, କାହିଁକିନା ସଫା ନ ରହିଲେ ବି ଭଲ ଲାଗିବନି।
ବୋଧେ ତ ସରିଗଲାଣି, ଆଉ ଟିକେ ଲୁଗାପଟା ଆଣିକି ବି ରଖିଦେଇଛି, ୟାକୁ ପରେ ଫୋଲ୍ଡ କରିବି, ଏଇନା ଫୋଲ୍ଡ କରିବିନି। ଆଉ ଘର ଏମିତି ସବୁ କ୍ଲିନ୍ ହେଇଛି। ଆଉ ଏଠି ଗୋଟେ ପିଲୋ କଭର ବଡ଼ କଷ୍ଟରେ ଲଗେଇଲି, ଆଉ ବାକି ଗୋଟେ ପିଲୋ କଭର ରହିଯାଇଛି। ଦେଖିବା ଏଇଟା ଆସିଲେ ଝିଅ ହଉ ହଜବେଣ୍ଡ ହଉ ଯିଏ ହେଲେ ବି ଲଗେଇଦେବେ। ଆଉ ମୁଁ ଗାଧୋଇ ପକେଇଛି ସତ, ମୁଣ୍ଡ ଫୁଣ୍ଡ କିଛି ବି କୁଣ୍ଡେଇନି, ଆଉ ଆସିଲା ପରେ ହବ ହେଲେ କୁଣ୍ଡେଇ ଦେବେ, ବାନ୍ଧି ହେବନି ନା। ଆଉ ଏଇଟା ଶୁଖି ଆସୁଛି ବୋଧେ, ଏତେ ଜୋରରେ ମାନେ ଚୋବେଇଲା ଭଳି ଖାଲି ଲାଗୁଛି, ପୁରା ପେନ୍ ହେଉଛି। ଶୁଖି ଆସୁଛି କି କ'ଣ ହେଇଛି କିଏ ଜାଣି, କିନ୍ତୁ ଡକ୍ଟର ତ କହିଲେ ହଁ ସେଇଟା ସେମିତି ଲାଗିବ। ମୋତେ ଭାରି ଟେନସନ୍ ଦେଲାଣି ଆଙ୍ଗୁଠି।